ସେଟେଲାଇଟ ସର୍ଭେର ତ୍ରୁଟିରୁ ଚାଷ ଜମିର କିସମ ପରିବର୍ତ୍ତନ ହୋଇ ଜଙ୍ଗଲ ଜମି ହେବା ଦ୍ୱାରା ରେଙ୍ଗାଳି ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇ ଦୀର୍ଘ 40 ବର୍ଷ ହେଲା କୃଷି କାର୍ଯ୍ୟ କରି ଜୀବନ ଜୀବିକା ନିର୍ବାହ କରୁଥିବା 60 କୃଷକ ପରିବାରଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ ଓ ଧାନ ବିକ୍ରୟକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଚଳିତ ଖରିଫ ଋତୁର ଧାନ ବିକ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ବେଳେ କୃଷି ସମବାୟ ସମିତି ସିଧାସଳଖ ସେଟେଲାଇଟ ସର୍ଭେ ମାଧ୍ୟମରେ ତୋମ ଜମି ଦେଖାଯାଉନାହିଁ, ତେଣୁ ତମେମାନେ ଧାନ ବିକ୍ରୟ କରିପାରିବ ନାହିଁ ବୋଲି ଗ୍ରାମବାସୀଙ୍କୁ ରୋକଠୋକ ମନା କରିବା ଦ୍ୱାରା ଧାନ ବିକ୍ରୟ ପାଇଁ ପ୍ରକ୍ରିୟାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଓ ସେଟେଲାଇଟ ସର୍ଭେର ତ୍ରୁଟି ସଂଶୋଧନ କରିବା ପାଇଁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୁରୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାଇଧର ନଗର ଗ୍ରାମର ଗ୍ରାମବାସୀ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଥିସହିତ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ରେଙ୍ଗାଳି ବନ୍ଧ ଦ୍ୱାରା 40 ବର୍ଷ ହେଲା ବିସ୍ଥାପିତ ହୋଇ ଦେବଗଡ଼ ଜିଲ୍ଲା ଗୁରୁସଙ୍ଗ ଗ୍ରାମ ପଞ୍ଚାୟତର ବାଇଧରନଗର ଗାଁରେ ସ୍ଥାୟୀ ଅଧିବାସୀ ଭାବେ ରହି ଆସିଅଛୁ। ଆମକୁ 84 ମସିହାରୁ ଜମି ପଟ୍ଟା ଦିଆଯାଇଛି। ଯେଉଁ ପଟ୍ଟା ଅନୁସାରେ, ସେଇ ପଟ୍ଟା ଜମି ପଟ୍ଟା ଅନୁସାରେ ଆମେ ଚାଷ ଜମି ତିଆରି କରି ତାକୁ ଚାଷ କରି ବର୍ତ୍ତମାନ ସୁଦ୍ଧା ଖାଇ ପରିବାର ପୋଷୁଛୁ ଏବଂ ସେଥିରୁ ଯାହା ଧାନ ଚାଷ କରୁଛୁ, ମୁଖ୍ୟତଃ ଧାନ ଚାଷ କରୁଛୁ। ଧାନ ଚାଷରୁ ଯାହା ବଳକା ହେଲା, ସେବା ସମବାୟ ଦ୍ୱାରା ଆମେ ମାଧ୍ୟମରେ ଆମେ ତାକୁ ବିକ୍ରି କରୁଛୁ। 40 ବର୍ଷ ହେଲା ଆମେ ରହିଛୁ। ସେବା ସମବାୟ ଯାହା ଆମର ବଳକା ଚାଷ ଜମି, ସେ ପଟ୍ଟା ଅନୁସାରେ ପଟ୍ଟା ଜମିରୁ ଜମିକୁ ଚାଷ ଜମି ତିଆରି କରିଛୁ। ତାକୁ ଚାଷ ଜମି ତିଆରି, ଚାଷ ଜମିରୁ ଯାହା ଉତ୍ପାଦନ, ଧାନ ଉତ୍ପାଦନ ହେଲା, ସେଥିରୁ ନିଜ ପରିବାର ପୋଷଣ କରିସାରିବା ପରେ ବଳକା ଜମିକୁ ସେବା ସମବାୟ ସମିତି ମାଧ୍ୟମରେ ଆମେ ବିକ୍ରି କରି ଆସୁଛୁ। କିନ୍ତୁ ଏ ବର୍ଷ ଆମେ ଶୁଣିବାକୁ ପାଇଲୁ, ଆମର ସେବା ସମବାୟ ସମିତି ତରଫରୁ ଶୁଣିବାକୁ ପାଇଲୁ ଯେ ସରକାର କୁଆଡ଼େ ସେଟେଲାଇଟ୍ ବ୍ୟବସ୍ଥା କରିଛନ୍ତି। ଯେଉଁ ସେଟେଲାଇଟ୍ ବ୍ୟବସ୍ଥା ମାଧ୍ୟମରେ ଆମକୁ 40 ବର୍ଷ ଧରି ଦିଆଯାଇଥିବା ଜମି ପଟ୍ଟା ସେ କୁଆଡ଼େ ଜଙ୍ଗଲ ହେଇଯାଇଛି, ଆଉ ଆମର ଚାଷ ଜମି ନାହିଁ। ଆମ ଚାଷ ଜମି ସବୁ ଜଙ୍ଗଲରେ ପରିଣତ ହେଇଗଲା। ଆମ ଘର ଦ୍ୱାର, ଘର ଡିହ ମଧ୍ୟ ଜଙ୍ଗଲରେ ପରିଣତ ହେଇଗଲା। ଆମେ ରହିଛୁ କେମିତି, ଆଉ ଚଳୁଛୁ କେମିତି, ଖାଉଛୁ କେମିତି, ଏଇ ପ୍ରଶ୍ନବାଚୀ ଆଗକୁ ଅଛି। ତେଣୁ ଆମର ନିବେଦନ ହେଲା, ଆଜି ସରକାରଙ୍କ ଠାରେ ନିବେଦନ ହେଲା ଯେ ଆମେ ଯେଉଁଭଳି ଭାବରେ ଆଗରୁ ଚାଷ ଜମିକୁ ଚାଷ କରି ତାର ଉତ୍ପାଦିତ ଫସଲକୁ ନେଇ ଆମେ ଧାନ ଖାଇ, ଧାନ ଚାଉଳ ଖାଇ ବଞ୍ଚୁଥିଲୁ ଏବଂ ବଳକା ଜମିକୁ, ବଳକା ଧାନକୁ ବିକ୍ରି ସେବା ସମବାୟ ସମିତିରେ ବିକ୍ରି କରୁଥିଲୁ, ସେଇ ଧାନକୁ ଆଉ କିଣିପାରିବେ ନାହିଁ ବୋଲି ସେବା ସମବାୟ ସମିତି ବାଲା କହିଲେ। ସେ କହିଲେ ଯେ ତୁମେ ଏ ବର୍ଷ ଆଉ ଧାନ ବିକ୍ରି କରିପାରିବ ନାହିଁ, କାରଣ ତୁମ ଜମି ସବୁ ଜଙ୍ଗଲ ଦେଖାଯାଉଛି, ତୁମ ଚାଷ ଜମି ତୁମର ନାହିଁ, ତୁମେ ଚାଷ ଜମି ତୁମର ସବୁ ଜଙ୍ଗଲରେ ପରିଣତ ହୋଇଯାଇଛି, ଯାହା ସେଟେଲାଇଟ୍ କହୁଛି, ସର୍ଭେ କହୁଛି, ସେଟେଲାଇଟ୍ ସର୍ଭେ କହୁଛି। ତେଣୁ ସେଟେଲାଇଟ୍ ସର୍ଭେ ଅନୁସାରେ ଆମର ଯଦି କିଛି ନାହିଁ, ତାହେଲେ ଆମେ କେମିତି ଚଳିବୁ? ଆମେ ଏ ବର୍ଷ ଯେଉଁ ଚାଷ କରିଛୁ ଧାନ ଦେବୁ କୁଆଡ଼େ? ବର୍ଷ ଯେଉଁଭଳି ଭାବରେ ଆମେ ଜମି ଧାନ ଚାଷ କରି ଚାଷରୁ ଯାହା ପାଉଥିଲୁ ନିଜ ଖାଇବା ରଖି ବଳକା ଜମି ସେବା ସମବାୟ ସମିତି ମାଧ୍ୟମରେ ବିକ୍ରି କରୁଥିଲୁ, ସେଇଭଳି ଆମର ବଳକା ଧାନକୁ ସେବା ସମବାୟ ମାଧ୍ୟମରେ ବିକ୍ରି କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଆଉ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେଟେଲାଇଟ୍କୁ ଯେଉଁ ସଂଯୋଗ କରୁଥିବା, ଯେଉଁଭଳି ଭାବରେ ସଂଯୋଗ କରିବ ସେ ପର୍ଯ୍ୟନ୍ତ ଏଇ ସେଇଭଳି ଭାବରେ ଆମର ଜମିକୁ ଠିକ୍ ଭାବରେ ଚିହ୍ନଟ କରି ଚାଷୀ ୱାରି ଆମକୁ ଆମର ଥଇଥାନ ବ୍ୟବସ୍ଥା କରାଯାଉ।
ତେବେ ଆପଣଙ୍କର ଯେଉଁ ପୂର୍ବରୁ ରେଙ୍ଗାଳି ନଦୀବନ୍ଧ ଯୋଜନାରେ ଯେଉଁ ଖତିଆନ ପାଇଥିଲେ, ସେଇ ଖତିଆନ ଅନୁସାରେ ଆପଣଙ୍କର ଜାଗା ଚିହ୍ନଟ ହେଉଛି ନା ଅଲଗା କିଛି?
ଅଲଗା ଜାଗା। ଆମକୁ ଯେଉଁ ପଟ୍ଟା ଦିଆଯାଇଛି, ସେ ପଟ୍ଟାରେ ଯେଉଁ ପ୍ଲଟ୍ ସବୁ ଅଛି, ସେ ପ୍ଲଟ୍ ବର୍ତ୍ତମାନ ଆଉ ଆମର ପ୍ଲଟ୍ ଉପରେ ଆମେ ଚାଷ କରିଛୁ, ଜମି କରି ତାକୁ ନିଜେ ଜମି ତିଆରି କରି ଚାଷ କରିଛୁ ଏବଂ ସେ ଜମି କିନ୍ତୁ ବର୍ତ୍ତମାନ ଜଙ୍ଗଲ ଆକାରରେ ଦେଖାଯାଉଛି। ସେଟେଲାଇଟ୍ ବ୍ୟବସ୍ଥା ଅନୁସାରେ, ସେଟେଲାଇଟ୍ ର ସର୍ଭେ ଅନୁସାରେ ଆମକୁ ସେବା ସମବାୟ ସମିତିର ସମ୍ପାଦକ କହିଲେ ଯେ ତୁମ ଜମି ଇଏ ଜଙ୍ଗଲ ଦେଖାଯାଉଛି, ଏଥିରେ ତୁମର ଏଇଟା ଚାଷ ଜମି ନୁହେଁ, ତେଣୁ ତୁମେ ଜମି ଧାନ ବିକ୍ରି କରିପାରିବ ନାହିଁ।
ତେବେ ଆଜି କ'ଣ ଚାହୁଁଛନ୍ତି?
ଆଜି ଆମେ ସରକାରଙ୍କ ନିକଟରେ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ ଯେ ଆମେ ଯଦି ଏଇ ପ୍ରକାର ବ୍ୟବସ୍ଥା ହେଲା, ତାହେଲେ ଆମେ ଚଳିବୁ କେମିତି? ଯେଉଁ ଜମିକୁ ଆମେ ଚାଷ କରିଛୁ, ଖାଲି ନିଜେ ପରିଶ୍ରମ କରିଛୁ, ତା ସହିତ ମୂଲିଆ କରିଛୁ, ପଇସା ଖର୍ଚ୍ଚ କରିଛୁ।
ଏ ପଇସାଟା ପାଇବୁ କେଉଁଠୁ? ପଇସା ଖର୍ଚ୍ଚ କରିବା ପାଇଁ ସେବା ସମବାୟ ସମିତିରୁ ଲୋନ୍ ମଧ୍ୟ କରିଛୁ। ଏ ଲୋନ୍ ପଇସା, ଏ ଲୋନ୍ ସୁଝିବୁ କେମିତି? ତେଣୁ ସବୁ ସମସ୍ୟାକୁ ସମାଧାନ କରି, ଏଇ ଆମ କଥାକୁ ବିଚାର କରି, ଆମର ଧାନ ଯେଉଁଭଳି ଠିକ୍ ଭାବରେ ବିକ୍ରି କରିପାରିବୁ, ସେଇ ବିଚାର, ସେଇ ଧାନ ବିକ୍ରି କରିବାର ଉପାୟ ଆମକୁ କହିଦେଇ ଆମର ଧାନକୁ ଠିକ୍ ଭାବରେ ଯେଉଁଭଳି ନେବେ, ସେଇ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ନିକଟରେ କଲେକ୍ଟରଙ୍କ ମାଧ୍ୟମରେ ଦାବି କରୁଛୁ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।